ରିମାଣ୍ଡରେ ଆସିବେ ବଣ୍ଟି ବବଲି। ଦୁଇ ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ବହୁ ଭିଭିଆଇପିଙ୍କ ସହିତ ସମ୍ପର୍କ ରହିଛି ବୋଲି ସେ କହିଥିଲେ ଏବଂ ସେମାନଙ୍କ ସମ୍ପର୍କୀୟ ନେଇ କରୁଥିଲେ କରିତକର୍ମା ଯୁବତୀ ଓ ଧୂର୍ତ୍ତ ବ୍ୟବସାୟୀ ଠକୁଥିଲେ ଲୋକଙ୍କୁ। ହଂସିତା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ଜ୍ୱାଇଁ ଭାବରେ ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛି। ଭୁବନେଶ୍ୱରରେ ଦାମୀ ଆପାର୍ଟମେଣ୍ଟରେ ରହୁଥିଲେ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବଡ଼ବଡ଼ିଆ ଶିଳ୍ପପତି ଓ ବଡ଼ ବଡ଼ ବ୍ୟବସାୟୀ। ଭିଭିଆଇପିଙ୍କ ସହିତ ମର୍ଫ ଫଟୋ ଦେଖାଇ ଏମାନେ ଲୁଟୁଥିଲେ। ତଦନ୍ତ ବେଳେ ଅନିଲ ମହାନ୍ତିର ତିନିଟି କମ୍ପାନୀ ରହିଥିବା ଜଣାପଡ଼ିଛି। ତେବେ ଏହା କି ପ୍ରକାରର ବ୍ୟବସାୟ, କାହା ସହିତ ରହିଛି ଆର୍ଥିକ କାରବାର, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଦୁଇ ହାଇ ପ୍ରୋଫାଇଲ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କର ପଲିଟିକାଲ ଲିଙ୍କର ବି ଚାଲିଛି ଖୋଳତାଡ଼। ହଂସିତାଙ୍କ ଘର କଳାହାଣ୍ଡିରେ ହୋଇଥିବା ବେଳେ ଦୀର୍ଘ ଦିନ ଧରି ସେ ଭୁବନେଶ୍ୱରରେ ରହୁଥିଲେ। ପୋଲିସ ସେମାନଙ୍କ ମୋବାଇଲ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଇଛି। ସେମାନଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଛି ପୋଲିସ। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ, କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ କିଏ ରହିଛନ୍ତି, ସେ ନେଇ ବି ଯାଞ୍ଚ ଚାଲିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ବଣ୍ଟି ଏବଂ ବବଲି ଇଏ ଦୁଇ ହାଇ ପ୍ରୋଫାଇଲ ଠକ ରିମାଣ୍ଡରେ ଯିବେ, ଏମାନଙ୍କଠାରୁ ଅଧିକ ଖୋଳତାଡ଼ କରିବ ପୋଲିସ।
ତ ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଦୁଇ ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲ, ଏଇ ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ପୋଲିସ। ସେମାନଙ୍କର ଯୋଉ ବିଭିନ୍ନ ଲିଙ୍କ ସବୁ ଖୋଳତାଡ଼ କରୁଛି। ସେମାନଙ୍କର ଯୋଉ ତିନୋଟି ମୋବାଇଲ ମିଳିଛି, ସେଇ ମୋବାଇଲ ରୁ ବିଭିନ୍ନ ତଥ୍ୟ କରୁଛି। ସେମାନେ ଡକୁମେଣ୍ଟସ ମଧ୍ୟ କମ୍ପାନୀ ରହିଛି, ସେ କମ୍ପାନୀ
ବିଲକୁଲ, ଇଏ ଦୁଇ ହାଇ ପ୍ରୋଫାଇଲ ହଂସିତା ଅଭିଲିପ୍ସା, ଅନିଲ ମହାନ୍ତିକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ବହୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ଏମାନେ ଠକେଇ କରୁଥିଲେ ଏବଂ ହଂସିତା ନିଜକୁ ପିଏମ୍ଙ୍କ ପ୍ରମୁଖ ସଚିବ ଅର୍ଥାତ୍ ପିକେ ମିଶ୍ରଙ୍କ ଝିଅ ଏବଂ ଅନିଲ ନିଜକୁ ତାଙ୍କ ଜ୍ୱାଇଁର ପରିଚୟ ଦେଇ ଲୁଟୁଥିବା ପୋଲିସ କହିଛି। ଭୁବନେଶ୍ୱରରେ ଏମାନେ ଦାମୀ ଆପାର୍ଟମେଣ୍ଟରେ ରହୁଥିଲେ, ବିଳାସପୂର୍ଣ୍ଣ ଗାଡ଼ି ଚଢ଼ୁଥିଲେ। ହେମନ୍ତ, ଇଏ ସବୁଠାରୁ ସମ୍ବେଦନଶୀଳ କଥା ଆମେ କହିପାରିବା ଯେ ପିକେ ମିଶ୍ରଙ୍କ ଝିଅ ଏବଂ ଜ୍ୱାଇଁର ପରିଚୟ ଦେଇ ଲୋକଙ୍କ ଠାରୁ ଲୁଟୁଥିଲେ।
ନିଶ୍ଚିତ ଭାବରେ ହଂସିତା ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଓ ଅନିଲ ମହାନ୍ତି ତାଙ୍କ ଜ୍ୱାଇଁ ବୋଲି ପରିଚୟ ଦଉଥିଲେ। ଆଉ ସୋସିଆଲ ମିଡିଆରେ ବିଭିନ୍ନ ଭିଭିଆଇପିଙ୍କର ବଡ ବଡ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ, ରାଜନେତା, ବ୍ୟୁରୋକ୍ରାଟ, ସେମାନଙ୍କର ସବୁ ଫଟୋକୁ ମର୍ଫ କରି ତାକୁ ଦେଖାଉଥିଲେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଚାକିରି କରାଇଦେବା, ଚାକିରି ବଦଳି କରାଇଦେବା, ବଦଳି ରୋକିବା, କର୍ପୋରେଟ ଡିଲ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ବିଭିନ୍ନ ବଡ ବଡ ଡିଲ୍ କରି ସେଇ ଲୋକଙ୍କ ଠାରୁ ଟଙ୍କା ଲୁଟୁଥିବା ମଧ୍ୟ ସୂଚନା ମିଳୁଛି। ତେବେ କମିଶନରେଟ ପୋଲିସ ସେଇ ଦିଗ ପ୍ରତି ନେଇ ଖୋଳତାଡ଼ କରୁଛି। ସେମାନଙ୍କୁ ରିମାଣ୍ଡରେ ଆଣି ତାଙ୍କୁ ପଚରାଉଚରା କରାଯିବ ଓ ତାଙ୍କର ଯୋଉ କଲ୍ ଡିଟେଲ ରେକର୍ଡ ଯୋଉ ରହିଛି, ମୋବାଇଲ ଫୋନରେ ଯୋଉ ତଥ୍ୟ ଅଛି, ତାକୁ ମଧ୍ୟ ଛାନଭିନ କରୁଛି କମିଶନରେଟ ପୋଲିସ। ଯଦି ଆବଶ୍ୟକ ପଡେ, ସେଇ ଯୋଉ କଲ୍ ମୋବାଇଲ ଫୋନକୁ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯିବ। ଆଉ ସେମାନଙ୍କୁ ରିମାଣ୍ଡରେ ଆଣି ଏଇ ଯୋଉ ପୁରା ଯୋଉ ତାଙ୍କର ଯୋଉ କ୍ରାଇମ ସିଣ୍ଡିକେଟ ଉପରୁ ପରଦା ହଟାଇବ କମିଶନରେଟ ପୋଲିସ।
ବିଲକୁଲ, ଇଏ କ୍ରାଇମ୍ ସିଣ୍ଡିକେଟ୍ ଉପରୁ ପରଦା ହଟିବ, ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ ଏବଂ ଏମାନଙ୍କର କ'ଣ ସବୁ ପଲିଟିକାଲ ଲିଙ୍କ ରହିଛି, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।